ମୁଁ କାଲି ଗୋଟେ କଥା କହୁଛି ଆମ ଓଡ଼ିଶା ନବୀନ ସରକାରକୁ, ନବୀନ ସରକାର ଗୋଟେ କଥା କାଲି କହୁଛି, ଯୋଉ ଓଡ଼ିଆ ଲୋକ ସୁରତରେ ଅଛନ୍ତି କି ବାହାର ରାଜ୍ୟରେ ଅଛନ୍ତି, ସେ କଣ ଏଠି ଆସିକି ରେସ୍ କରୁଛନ୍ତି ନା କଣ? ଆରେ, ଆମ ସରକାର କାମ ନ ଦେବାରୁ ଆମେ ଏଠି ବାହାର ରାଜ୍ୟରେ ଆସି ଫସି ରହିଛୁ। ଆମ ସରକାର ଆମକୁ କାମ ନ ଦେବାରୁ ଆମେ ବାହାର ରାଜ୍ୟରେ ଫସି ଅଛୁ କି କାମ କରିକିରି ଆମେ ପେଟ ପୋଷୁଛୁ, ପେଟ ପୋଷୁ। କରୋନା ମହାମାରୀ ନାକି ଆମେ ଚାହୁଁଛୁ ଆମ ଗାଁକୁ ଯାଇ ନାକି, ଆମ ସରକାର ନବାକୁ ଚାହୁଁଛି ଗାଁକୁ ଯାଇ ନାକି, ଆମକୁ ନେଇଯିବା ନାକି। ଆମେ ତ ନିୟମ ପାଳନ କରୁଛୁ ନା? ହଁ, ନିୟମ ତ ପାଳନ ଆମେ କରୁଛୁ। ଆଉ କେତେଟା ଅଛ କୁକୁର ତା ଭିତରେ କହୁଛ କି କୁକୁର ମୁକୁର ଯୋଉ ଆମକୁ କହୁଛ, ସୁରତ ଅଛି ବି ଅଛି ଯୋଉ କୁକୁର କହୁନା ଆମକୁ। ଆରେ, ସୁରତ ଯେତେବେଳେ ସୁରତିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥିବ ଶଳା, ମଦ ପିଆ ନାକି ଗୁଟୁଆ ଖାଇବା ନାକି। ହଁ, ଭୁଲିଗଲଣି? ଆରେ ହଁ, ପ୍ରଥମ କହିଲ କି ରେଜିଷ୍ଟର କର ଓଡ଼ିଶା ଆସିବ, ରେଜିଷ୍ଟର କର ଓଡ଼ିଶା ଆସିବ। ତାପରେ କହୁଛ ନା କଣ ହାଇକୋର୍ଟ ଅର୍ଡର ଦେଲାଣି, ସେଠି ଚେକିଂ କରିବା। ଆଗରୁ କୋଉଠି ଶୋଇଥିଲ ମତେ କୁହନି ଟିକେ, ଆଗରୁ କୋଉଠି ଶୋଇଥିଲ? ହଁ, ବାସ୍, ଆମେ ଯିବୁନୁ, ଆମେ ଓଡ଼ିଶା ଯିବାକୁ ଚାହୁଁନୁ, ଆମେ ଓଡ଼ିଶା ଯିବାକୁ ଚାହୁଁନୁ। ଆମ ସରକାର 10,000 ନା ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ। ବହୁତ ବଡ ବଡ କଥା କହିଲ। ଗୋଷ୍ଠୀ ଟିକେ ନିଜକୁ କଣ ଭାବୁଛ କିରେ? ଆରେ, ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ, ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା ହେଇଛି, ଜାଣିଛ? ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା। ଯଦି ଆମେ ବାହାର ରାଜ୍ୟ ନ ଯାଇ କାମ ନ କରିଥାନ୍ତୁ ନା, ଓଡ଼ିଶା ତ ଆମେ ଭିକ ମାଗନ୍ତ, ଓଡ଼ିଶାରେ ଭିକ ମାଗନ୍ତ, ଖାଇବାକୁ ପାଆନ୍ତନି। ଆମେ ଆଜି ଏଠି ଖଟିକିରି 2 ପଇସା ରୋଜଗାର କରୁଛୁ ଆମ ପରିବାର ପାଇଁ, ଆମ ନିଜ ପାଇଁ। ହଁ, ଆମ ସରକାର ନବାକୁ ଚାହୁଁଛି, ତା ଦେହରେ ଦୁନିଆ ଖେଳ କରୁଛ, ରାଜନୀତି ଚଲେଇଛ ଶଳା, ରାଜନୀତି ଚଲେଇଛ। ହଁ, କିଏ କହୁଛି ସୁରତ ବାଲା କୁକୁର, କିଏ କହୁଛି ମାଙ୍କଡ। ଆମର ଇଜ୍ଜତ ବୋଲି କିଛି ନାହିଁ। ଆରେ, ଆମେ ଚାହୁଁଛୁ ଆମେ ଯିବୁନୁ, ଆମେ ଚାହୁଁଛୁ ଆମେ ଯିବୁନୁ। ନବୀନ ସରକାର ମୁଁ ଏତିକି ଖାଲି କହୁଛି କି ଆମ ଆକାଉଣ୍ଟ 10,000 ଛାଡ଼ି ଦଉ, ଆମେ ଏଇଠି ବସି ଖାଇବୁ, ଆମେ ଯିବୁନୁ। ଦେଖେ, 2 ମାସ ହେଲା ଟଙ୍କାଟା 300 ଦବାକୁ ନାହିଁ ଶଳା ମୁଣ୍ଡ। ବହୁତ ବଡ ବଡ କଥା ଓଡ଼ିଶାରେ ରହିକିରି ରାଜନୀତି ଚଲେଇ। ପ୍ରଥମ କହିଲେ ପଞ୍ଜୀକରଣ କର ଆସିବ, ପଞ୍ଜୀକରଣ ସରିଲା ପରେ ହାଇକୋର୍ଟ ଅର୍ଡର ଦଉଛି କି ନା ସେଠି ଚେକିଂ ହେଇ ଆସିବ। ଯେ ଚେକିଂ ହେଇକି ଆମେ ଯିବାକୁ ଚାହୁଁଛୁ, ଆମେ ମନା କରୁନୁ। ଚେକିଂ ଆଗରୁ କୋଉଠି ଶୋଇଥିଲ? ଆଗରୁ ଚେକିଂ କଲଣି? ଆଗରୁ କଣ ଯାଇଥିଲ? ରକ୍ତ ଗରମ ହେଇଯାଉଛି ଜାଣିଛ? ଭଲରେ ଆମେ କହୁଛୁ, ଭଲରେ ଆମେ କହୁଛୁ, ଆମକୁ ଓଡ଼ିଶା ନେଇଯାଅ, ଆମ ପରିବାର ଆମେ ଚାହୁଁଛୁ, ଆମ ଭିଟା ମାଟି ଆମେ ଯାଉ। ଓଡ଼ିଶାରେ ତମର ଅଧିକାର ନାହିଁ, ଆମର ବି ଅଧିକାର ଅଛି, ଆମେ ସେ ମାଟିରେ ଜନ୍ମ ହେଇଛୁ, ହେଲା। ଆମେ ପେଟ ପୋଷିବା ପାଇଁ ବାହାରକୁ ଆଇଛୁ। ଆମ ଓଡ଼ିଶା ସରକାର ଆମକୁ କାମ ଦେଇଥାନ୍ତା, ଆମେ ଓଡ଼ିଶାରେ ଥାନ୍ତୁ, ଏଠି ଆସିନଥାନ୍ତୁ। ଯୋଉ ଲୋକ ଏ ଭିଡିଓ ଦେଖିବ, ଯଦି ସେ ଭିଡିଓ ସେୟାର ନ କରିବ ହେଲା, ତାହେଲେ ମୁଁ ଜାଣିବି ସେ ମାର ପୁଅ ନୁହଁ ଶଳା, ସେ ପର ଲୋକଙ୍କର ପୁଅ ଶଳା ହେଲା। ଏ ଭିଡିଓ ଦେଖିକିରି ସେୟାର କର। ଏ ଭିଡିଓ ଚାହୁଁଛି ମୁଁ କି ନବୀନ ପଟ୍ଟନାୟକ ପାଖରେ ପହଞ୍ଚୁ। ଆଜି ମଧ୍ୟ ଆମେ ବହୁତ କଷ୍ଟ ସହିଲୁଣୁ, ବହୁତ ଦୁଃଖ ସହିଲୁଣୁ। କଣ ପାଇଁ? କଣ ପାଇଁ ଆମେ ଚାହୁଁଛୁ କଣ ସେଇଟା ସେ ଚିନ୍ତା କରନ୍ତି। ତମ ହିସାବରେ ଆମେ ଚାଲୁ। ଗୋଟେ କଥା ମନେ ରଖିଦବ, ଏ ବାଗେ ତ ମରିବୁ, ସେ ବାଗେ ମରିବୁ, କାହିଁକିନା ପେଟ ଭୋକରେ ମରିବା ଅପେକ୍ଷା ଏ ବାଗେ ମରିବୁ। ଆମେ ଚାହୁଁଛୁ ଆମେ ଯିବୁନୁ, ଆମ ସରକାର ଆମକୁ ପଇସା ପଠାଉ, ଆମେ ଏଇଠି ବସି ଖାଇବୁ। ସୁରତରେ ଓଡ଼ିଶାରେ ପହଞ୍ଚିଲା ଶଳା କୁକୁର ଭଳିଆ ପଛରେ ବୁଲୁଥିବ, ସେ ଗୁଟୁଆ ଦିଏ ଖାଇବା ନାଗି। ଆମେ ଜାଣିନୁ ଶଳା ଚୋର, ଶଳା କୁକୁର ଶଳା।
ନମସ୍କାର। ଏବେ ଫେସବୁକ୍ ଆଡ଼ୁ ଆଡ଼ୁ ଗୋଟେ ଭିଡ଼ିଓଟେ ଦେଖିଲି ଜଣେ ସୁରଟରେ ଥିବା ଆମର ଓଡ଼ିଆ ଭାଇଙ୍କର, ଯେ ସିଏ କହିଛନ୍ତି ଓଡ଼ିଶା ବିଷୟରେ। ଆପଣ ଭଲସେ ଦେଖନ୍ତୁ ଟିକେ ଏ ଲୋକ ଜଣକୁ, ଭିଡ଼ିଓଟା ମୁଁ ପ୍ଲେ କରୁଛି। ଏଇ ଯେଉଁ ଲୋକ ଜଣକୁ ସେ କିଛିଟା କଥା କହିଛନ୍ତି, ତାଙ୍କର ପ୍ରତି ଉତ୍ତର ଦେବା ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ପ୍ରଥମେ ସେ କହିଛନ୍ତି, ସରକାର ଆମକୁ କାମ ଦେଲେନି, ଆମେ ଯାଇ ବାହାର ରାଜ୍ୟରେ କାମ କଲୁ। ସରକାର ତମକୁ କ'ଣ, ତମେ ମୂର୍ଖ ହେବ, ପାଠ ପଢ଼ିବନି, ତମେ ମୂର୍ଖାମି କରିକି ବୁଲିବ, ଇଏ କରିବ, ଦଶମ ଫେଲ୍ ହେଇ ବସିବ, ସରକାର ତମକୁ କାମ ଦେବେ? ତାପରେ ସେକେଣ୍ଡ କଥା ହେଲା, ଯେଉଁମାନେ କ'ଣ ଚାକିରି କରିନାହାନ୍ତି ସେମାନେ ଓଡ଼ିଶାରେ ବଞ୍ଚି ନାହାନ୍ତି? ସେଇଠୁ ଆଉ ଗୋଟେ ପଏଣ୍ଟ କଥା କହିଛନ୍ତି ଯେ ହଁ, ଓଡ଼ିଶା ସୁରଟ ପାଇଁ ବଞ୍ଚିଛି। ତମେ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛ? ତମ ଟ୍ୟାକ୍ସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଲୁଛି। ସୁରଟ ପାଇଁ କ'ଣ ବଞ୍ଚିଛି? ମୁଁ ସବୁ ଭାଇମାନଙ୍କୁ କହୁନି, ସୁରଟରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ କହୁନି, ମୁଁ କେବଳ ଏଇ ବ୍ୟକ୍ତି ଜଣକୁ କହୁଛି, ଏଇ ବ୍ୟକ୍ତି ଜଣକୁ କହୁଛି, କଥା ଖରାପ କରିପାରିବିନି।
ଏମାନେ ଭାବୁଛନ୍ତି ୟାଙ୍କ ପାଖରେ ଏଇଭଳିଆ କେତେଟା ଲୋକମାନଙ୍କ ପାଇଁ, ଏମାନଙ୍କ ପାଖରେ ସୋସିଆଲ ମିଡ଼ିଆଟା ଅଛି ବୋଲି ଏମାନେ ଭାବୁଛନ୍ତି ଆମେ ନିଜେ ନିଜେ ଗୋଟେ ହିରୋ। ତାପରେ ଥାର୍ଡ଼ କଥାଟା କହିଛନ୍ତି ଯେ ସେମାନେ ଆସିଲେ ଆମ ଓଡ଼ିଆ ଭାଇମାନେ ସେମାନଙ୍କ ପଛରେ ଯାଇ ଗୋଡ଼ାନ୍ତି ମଦ ପାଇଁ, ଗୁଟକା ପାଇଁ। ନା ଏଇଟା ସତ ନା ତମେ ସୁରଟରେ ବାସନ ମାଜ କି ଝାଡ଼ୁ ମାରୁଥାଅ, ସେଇଟାକୁ ଲୁଚିବା ପାଇଁ ଗାଁରେ ଆସିଲେ ତମ ଇମେଜଟାକୁ ବଢ଼େଇବା ପାଇଁ ତମେ ଗାଁରେ ଡାକିକି ଆ ଚା ଖାଇବୁ, ଆ ପାନ ଖାଇବୁ, ଆ ମଦ ପିଇବା, ଏଇଆ କର। ତମ ମିଛଟାକୁ ଲୁଚେଇବା ପାଇଁ ତମେ ଆମମାନଙ୍କୁ ଖାଇବାକୁ ଦେଇଥାଅ କି ତମ ସାଙ୍ଗମାନଙ୍କୁ ଖାଇବାକୁ ଦେଇଥାଅ। ତାପରେ ଆଉ ଗୋଟେ କଥା ହେଲା, ହଁ, ତମେ ସୁରଟ ଯାଇଥିଲ କ'ଣ ପାଇଁ? ତମ ନିଜ ସ୍ୱାର୍ଥ ପାଇଁ। ତମେ ଓଡ଼ିଶାରେ ବଢ଼ିବ, ବଡ଼ ହେବ, ସବୁ ହେବ, ଓଡ଼ିଶା ମାଟି ପାଣି ପବନ ଖାଇ ବଢ଼ିବ, କିନ୍ତୁ ସୁରଟରେ ଯାଇକି ତମ ସବୁ ବଳ ୱେଷ୍ଟ କରିବ। ତାପରେ ଯେତେବେଳେ ଏଭଳିଆ ପରିସ୍ଥିତି ପଡ଼ିବ, ତମେ ଓଡ଼ିଶାକୁ ଦୋଷ ଦେବ କ'ଣ ପାଇଁ? ମୁଁ ପର୍ସନାଲି କହୁଛି ଏଇ ଲୋକକୁ, କେବଳ କହୁଛି ଏଇ ଲୋକକୁ, ତୁ କିଏ? ତୁ ଆମ ଓଡ଼ିଶା ବିଷୟରେ କହିବାକୁ କିଏ? ତୋର ଅଧିକାର କ'ଣ? ତୁ କେତେ ଟ୍ୟାକ୍ସ ଦେଇଛୁ ଆମ ଗଭର୍ଣ୍ଣମେଣ୍ଟକୁ? ତୋ ଟ୍ୟାକ୍ସରେ ଗଭର୍ଣ୍ଣମେଣ୍ଟ ଚାଲୁଛି? ତାପରେ ଆଉ ଗୋଟେ କଥା କହିଛନ୍ତି, ହଁ, ତମ ଆକାଉଣ୍ଟକୁ 10,000 ଟଙ୍କା ଓଡ଼ିଶା ସରକାର ପଠେଇବେ ଆଉ ସେମାନେ ସେଇଠି ରହିକି ଚଳିବେ। କ'ଣ ପାଇଁ ପଠେଇବେ? ତମେ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଠାରୁ ପରମିସନ୍ ଆଣିକି ଯାଇଥିଲ ସୁରଟରେ କାମ କରିବା ପାଇଁ? କ'ଣ ପାଇଁ ନା ଓଡ଼ିଶାରେ ରଖିକି ଯାଇଥିଲ 10,000 ତମକୁ ଆକାଉଣ୍ଟକୁ ଛଡ଼ା ହେବ ସେଇଟା? ଆଉ ଗୋଟେ କଥା କହିଛନ୍ତି, ହଁ, ନିଜ ଓଡ଼ିଶାରେ ନିଜର ଅଧିକାର କଥା ସ୍ୱୀକାର କରିଛନ୍ତି ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ ଆଉ ଆମର ବି ଓଡ଼ିଶାର ଅଧିକାର ଅଛି। କି ଅଧିକାର ତମର? ଯେଉଁ ବାପା ମା ଯଦି ନିଜକୁ ପୁଅଟାକୁ ଭଲସେ ଖାଇବା ପିଇବାକୁ ନ ଦେଇ ପାରିଲା, ତାହେଲେ ସେ ପୁଅ କ'ଣ ଆଉ ଗୋଟେ ବାପା ମା ପାଖକୁ ପଳେଇବ ଯିଏ ଭଲ ଖାଇବା ପିଇବା ଦେଇପାରିବ? କେବେ ଆମର ଓଡ଼ିଶା ଲୋକମାନଙ୍କର କେବେ ଆଉ ବୁଦ୍ଧି ଜାଗ୍ରତ ହେବ? ଏଇଭଳିଆ କିଛି ଲୋକ ଆମକୁ ଏମିତି କହି ଚାଲୁଥିବେ, ଇଏ କରୁଥିବେ, ଆ ପ୍ରତ୍ୟୁତ୍ତରରେ କ'ଣ ଆମର କିଛି ରିଆକ୍ସନ୍ ନାହିଁ? ବାହାର ରାଜ୍ୟରେ ରହି ଯେଉଁ ଓଡ଼ିଶା ସରକାର ତୁମକୁ ଆଣିବେ, କ'ଣ ପାଇଁ ଆଣିବେ? ବାହାର ରାଜ୍ୟରେ ରହି ତୁମେ ଓଡ଼ିଶା ପାଇଁ କ'ଣ କରୁଛ? କିଛି ତ କରୁନ। ତମେ ନିଜ ସ୍ୱାର୍ଥ ପାଇଁ ରହୁଛ, ନିଜ ପରିବାର ଚଳିବା ପାଇଁ ଯାଉଛ, ନିଜ ଇଏ ପାଇଁ, ନିଜ ପାଇଁ କମାଇବା ପାଇଁ ଯାଉଛ। ବାହାର ରାଜ୍ୟରେ ରହିକି ତମେ ଓଡ଼ିଶା ପାଇଁ ତ କିଛି କରୁନା। ତମକୁ ଓଡ଼ିଶା ସରକାର କ'ଣ ପାଇଁ ଆଣିବେ? ଏବେ ଯେଉଁ ଆଙ୍ଗୁଳି ଉଠାଉଛ ଓଡ଼ିଶା ସରକାରକୁ, କ'ଣ ପାଇଁ? ମୁଁ ଚାହୁଁଛି ଏ ଭିଡ଼ିଓଟା ମୁଁ ଷ୍ଟାର ବନିବା ପାଇଁ କରିନି, ଏଇଟା ମୁଁ କେବଳ ସେଇ ସତଟା ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରେ ଚାହୁଁଛି। ତ ଦୟାକରି ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଯେ ଏଇଭଳିଆ ଏ ଲୋକକୁ ଓଡ଼ିଶାରେ ବ୍ୟାନ୍ କରାଯାଉ, ଯେ ଏ ଲୋକ ଓଡ଼ିଶାକୁ ନ ଆସିପାରୁ। ସେଇଠି ସୁରଟରେ ଯାଇଥିଲ କାମ କରିବା ପାଇଁ, ସେଇଠି ରୁହ, ତମେ ସେଇଠି ଯାହା କରିବା କଥା କର। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେମିତି କହିଛ, ତମେ ସେଇଠି ରୁହ। ଏବେ ତମେ ଓଡ଼ିଶାକୁ ଯେତେବେଳେ ସେଠି ସୁରଟରେ ତମର ଫାଟୁଛି, ତମେ କିଛି ମାନେ କରିପାରିବନି, ଆଉ ତମର ସେଠି ରହିଲେ ବଞ୍ଚି ପାରିବନି, ତମେ ଆସିବା ପାଇଁ ତମେ ସରକାରଙ୍କୁ ନିବେଦନ କରିବା କଥା। ତମେ ସରକାରଙ୍କ ନିଜ ହକ୍ ଜତଉଛ। କିଏ ଏବେ ତମମାନେ?